ଏବେ ଦେଖିବା ଆଜିର ବିତର୍କ ମହାନଦୀ ଧୋକା। ବିତର୍କରେ ଭାଗ ନେଉଛନ୍ତି ବିଜେପି ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର, ବିଜେଡିର ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର ଆମ ସହିତ ରହୁଛନ୍ତି ଏବଂ ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ଶ୍ରୀଯୁକ୍ତ ସୁଦର୍ଶନ ଦାସ ରହୁଛନ୍ତି। ଆପଣ ସମସ୍ତଙ୍କୁ ନ୍ୟୁଜ୍ ଆଟ୍ 9ର ବିତର୍କକୁ ସ୍ୱାଗତ କରୁଛି। ଲେଖାଶ୍ରୀ ମ୍ୟାଡାମ, ସ୍ୱାଭାବିକ ଢଙ୍ଗରେ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରାଯିବା ଦରକାର ଅଛି। ଇଏ ପ୍ରକୃତରେ ସତ୍ୟପାଠ ଦାଖଲ ହେଇଥିଲା ନା ମିଥ୍ୟାପାଠ?
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଆଜିକା ଦିନରେ ବି ଅନୁଭବ କରୁଛି ଏ ଯୋଉ ପାଣିକୁ ନେଇକି ବିବାଦ, ଇଏ ବିଭିନ୍ନ ରାଜ୍ୟର ବିଭିନ୍ନ ରାଜ୍ୟ ସହିତ ଲାଗି ରହିଛି। ଓଡ଼ିଶାର ଛତିଶଗଡ଼ ସହିତ ନୂଆ ନୁହେଁ। ଓଡ଼ିଶାର ବି ଯଦି ଦେଖିବେ ଛତିଶଗଡ଼ ସହିତ ଅଛି, ଆନ୍ଧ୍ରପ୍ରଦେଶ ସହିତ ରହିଛି, ଝାରଖଣ୍ଡ ସହିତ ରହିଛି। ଯୋଉଠି ଇଣ୍ଟର ଷ୍ଟେଟ୍ ଗୋଟେ ବାଉଣ୍ଡ୍ରି ରହିଲା, ସେଇଠି ନଈ ତ ଆଉ ଗୋଟେ ରାଜ୍ୟରେ ପ୍ରବାହିତ ହବ ସେମିତି ନୁହେଁ। ବିଭିନ୍ନ ରାଜ୍ୟ ଦେଇକି ଯେତେବେଳେ ଯାଉଛି, ସ୍ୱାଭାବିକ ଢଙ୍ଗରେ ଯୋଉ ରାଜ୍ୟ ଅଧିକା ରଖିପାରିଲା, ଅନ୍ୟ ରାଜ୍ୟ ସବୁବେଳେ ଅବହେଳା।
ନା, ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ରଖନ୍ତୁ ମ୍ୟାଡାମ।
ନାଇଁ, ମୁଁ କହିଦଉଛି ଟିକେ।
ନା,
ଆମର ଆଜିକା ଦିନରେ ବି ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଭାବରେ କହୁଛି, ଇଣ୍ଟର ଷ୍ଟେଟ୍ ଯେତିକି ୱାଟର ଡିସ୍ପ୍ୟୁଟ ଅଛି, ଯେହେତୁ ପାଣି ଗୋଟେ ଷ୍ଟେଟ୍ ସବଜେକ୍ଟ, ୟାକୁ ଆପୋଷ ବୁଝାମଣାରେ ସମାଧାନ କରିବାର ଆବଶ୍ୟକତା ରହିଛି।
ଆପୋଷ ବୁଝାମଣା ଫେଲ୍ କଲେ ତାପରେ ଟ୍ରିବ୍ୟୁନାଲ ଗଠନ ପାଇଁ ପ୍ରସ୍ତାବ ଆସିଲା ଏବଂ ଆପଣ ମଧ୍ୟ ସେଥିରେ ସହମତି ପ୍ରକାଶ କରିଥିଲେ ଯେ ଗୋଟେ ବର୍ଷ ଭିତରେ ଆମେ ଟ୍ରିବ୍ୟୁନାଲ ଗଠନ କରିବୁ।
ଦ୍ୱିତୀୟ ନାଇଁ, ମୁଁ ନା ଭବାନୀ ବାବୁ,
ଏକଥା ଆପଣ ସୁପ୍ରିମକୋର୍ଟରେ କହିଥିଲେ।
ଭବାନୀ ବାବୁ, ବିଭିନ୍ନ ମାଧ୍ୟମ ରହିଛି ତାର, ଟ୍ରିବ୍ୟୁନାଲ ଅଛି, କୋର୍ଟ ଅଛି, କଚେରୀ ଅଛି, ସବୁ ଅଛି। କିନ୍ତୁ ଆପଣ ଟିକେ ଇତିହାସକୁ ଯାଆନ୍ତୁ। ଯୋଉଠି ଯୋଉଠି ଟ୍ରିବ୍ୟୁନାଲ ହେଇଛି, ୱାଟର ଡିସ୍ପ୍ୟୁଟ କୁ ନେଇକରି ଯୋଉ ଯୋଉ ରାଜ୍ୟ ଭିତରେ ଯେତେବେଳେ ଟ୍ରିବ୍ୟୁନାଲ ବସିଛି, ସେ ଟ୍ରିବ୍ୟୁନାଲର ରାୟ କେତେ ବର୍ଷ ପରେ ଆସିଛି, ଯେତେବେଳେ ବିଷୟ କୋର୍ଟକୁ ଯାଇଛି ସେତେବେଳେ କେତେ ବର୍ଷ ପରେ ଆସିଛି, ଆଉ ଯେତେବେଳେ ରାଜ୍ୟ ରାଜ୍ୟ ବସିକିରି ଆପୋଷ ଟେବଲ ଉପରେ ବୁଝାମଣା କରିଛନ୍ତି ସେତେବେଳେ ସମାଧାନ କେବେ ଆସିଛି। ଆଜ୍ଞା, ସବୁଠୁ ବେଷ୍ଟ ମେଥଡ ହଉଛି ଟକିଂ ଆକ୍ରସ୍ ଦ ଟେବଲ। ଯେତେବେଳେ ଆମେ ଆପୋଷ ବୁଝାମଣାରେ କିଛି ଡିସିସନ ନିଆଯାଏ, ସେ ଡିସିସନ ବି ସ୍ଥାୟୀ ରହେ ଆଉ ଶୀଘ୍ର ହୁଏ।
ମ୍ୟାଡାମ, ତାହେଲେ ଯୋଉ କାହିଁ କ୍ୟାବିନେଟ୍ ନୋଟ୍ ଆପଣ ପ୍ରସ୍ତୁତ କରୁଥିଲେ?
ବେଷ୍ଟ ଟ୍ରାଇବ୍ୟୁନାଲ, ମୁଁ ଆପଣଙ୍କୁ ଯୋଡ଼ିଏ ଛୋଟିଆ ଉଦାହରଣ ଦଉଛି।
No, listen to me madam, cabinet note ଆପଣ କାହିଁ ପ୍ରସ୍ତୁତ କରୁଥିଲେ? ସୁପ୍ରିମକୋର୍ଟରେ କାହିଁକି କହିଲେ ଯେ ଟ୍ରିବ୍ୟୁନାଲ ଗଠନର ପ୍ରସ୍ତାବ କାହିଁ ବା ପ୍ରତିଶ୍ରୁତି କାହିଁ ଆପଣ ଦେଲେ? ତାହେଲେ ଆପଣ କାହିଁ ସେ କଥାକୁ ବିଚାର କଲେ ନିଜେ ଟ୍ରିବ୍ୟୁନାଲ ଗଠନ କଲେ ବହୁତ ପ୍ରକ୍ରିୟା ବହୁତ ବିଳମ୍ବିତ ହେବ ସେ କଥା? ତାହେଲେ ଆପଣ କାହିଁ ଟ୍ରିବ୍ୟୁନାଲ ଗଠନ ପାଇଁ ପ୍ରସ୍ତାବ ଦଉଥିଲେ ବା କାହିଁ ପ୍ରତିଶ୍ରୁତି ଦଉଥିଲେ?
ଭବାନୀ ବାବୁ, କଥା ବହୁତ ସ୍ପଷ୍ଟ। ମୁଁ କହିଲି ଭାରତୀୟ ଜନତା ପାର୍ଟି ଆଜିକା ଦିନରେ ବି ବିଶ୍ୱାସ କରୁଛି ଯେ ଟ୍ରିବ୍ୟୁନାଲଟା ଫାଷ୍ଟେଷ୍ଟ ମେଥଡ ନୁହଁ, କିନ୍ତୁ ଟ୍ରିବ୍ୟୁନାଲ ଆମର ସାମ୍ବିଧାନିକ ଅଧିକାର। ଯେମିତି କୋର୍ଟ କଚେରୀକୁ ଯିବା ବି ଆମର ସାମ୍ବିଧାନିକ ଅଧିକାର। ଆମେ ନ୍ୟାୟ ପାଇଁ କି ଯୋଉ ଏକ୍ସଟ୍ରିମକୁ ବି ଯାଇପାରୁ। ରାଜ୍ୟ ସରକାର ନିଷ୍ପତ୍ତି କଲେ ଟ୍ରାଇବ୍ୟୁନାଲକୁ ଯିବେ, ତେଣୁ ଟ୍ରାଇବ୍ୟୁନାଲ ବି ଗୋଟେ ମାଧ୍ୟମ।
ଆପଣ ବି ରାଜି ହେଲେ ଯେ ଆମେ ଗୋଟେ ବର୍ଷ ଭିତରେ କରିଦେବୁ।
ଆଉ କାହିଁକି ନୁହଁ, କିଛି ଅସୁବିଧା ନାହିଁ। ଆଉ ଗୋଟେ କଥା ମୁଁ କହିଦେଇଛି, ବର୍ଷେ ଉପରେ ଆପଣ ବାରମ୍ବାର ସମସ୍ତେ ବିଭିନ୍ନ ବର୍ଗର ଲୋକ ହାର୍ପ କରୁଛନ୍ତି, ବର୍ଷେ ଭିତରେ, ବର୍ଷେ ଭିତରେ। ଆପଣ ଦେଖନ୍ତୁ କୋଉ ଟ୍ରାଇବ୍ୟୁନାଲ ବର୍ଷେ ଭିତରେ ଗଠନ ହେଇଛି। ଆଜ୍ଞା, ଇଏ ଯୋଉ ପ୍ରକ୍ରିୟା ରହିଛି ଏଇଟା ତାର
ତାହେଲେ ଆଇନର ଧାରା ଯୋଉ 356ର 4 ଧାରା 1 ଅନୁସାରେ କେନ୍ଦ୍ର ଏକ ବର୍ଷ ଭିତରେ ଟ୍ରିବ୍ୟୁନାଲ ଗଠନ କରିବା କଥା, ଅର୍ଥାତ୍ ତାହେଲେ ଆଇନ ସମ୍ବିଧାନ ୟାକୁ ଆପଣ ବାଏଁ ବାଏଁକି ଉଡ଼େଇ ଦେଲେ ଛତିଶଗଡ଼ ସରକାରଙ୍କ ସ୍ୱାର୍ଥ ରକ୍ଷା ପାଇଁ।
ନାଇଁ ନାଇଁ, ବହୁତ ଜାଗାରେ ବର୍ଷକ ଭିତରେ ହବାର ନିୟମ ରହିଛି, କିନ୍ତୁ ବର୍ଷକ ଭିତରେ ହେଇପାରେନି ବିଭିନ୍ନ କାରଣ ଯୋଗୁ।
ଆଚ୍ଛା, ଏ କାରଣ କ'ଣ ପାଇଁ?
କଣ ପାଇଁ କେନ୍ଦ୍ର ସରକାର କରିପାରିନାହାନ୍ତି? ନାଇଁ, କଣ ପାଇଁ କେନ୍ଦ୍ର ସରକାର କରିପାରିନାହାନ୍ତି, ୟାକୁ ନିଶ୍ଚିତ ଭାବରେ ଆମେ ଅନୁଧ୍ୟାନ କରିବୁ।
ତାମାନେ ଆପଣ ଆଇନକୁ ବେଖାତିର କଲେ, ମିଥ୍ୟାପାଠ ଦାଖଲ କଲେ।
ଆମେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ସ୍ୱାର୍ଥ ସହିତ ଠିଆ ହେଇଛୁ। ଓଡ଼ିଶାର ମହାନଦୀର ପାଣି ଭରପୁର ପାଉ ଆଉ ଓଡ଼ିଶାର ଚାଷୀ କୂଳ ସେଥିରେ ଉପକୃତ ହୁଅନ୍ତୁ, ଏଇଟା ଭାରତୀୟ ଜନତା ପାର୍ଟିର ସ୍ପଷ୍ଟ ବିଶ୍ୱାସ।
ନା, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ଅତି ସଂକ୍ଷେପରେ ନେବାକୁ ଚାହୁଁଛି ପ୍ରତିକ୍ରିୟା, ତାପରେ ଡକ୍ଟର ପାତ୍ରଙ୍କ ପାଖକୁ ଆସିବି। ଆପଣ ବର୍ଷେ ଭିତରେ କାହିଁକି ଟ୍ରିବ୍ୟୁନାଲ ଗଠନ କରିପାରିଲେ ନାହିଁ?
ନାଇଁ, ପ୍ରଥମ କଥା ତ ଆମେ ସରକାର ନୁହଁ, ଆମେ ହଉଛୁ ରାଜନୈତିକ ଦଳ।
କେନ୍ଦ୍ର ସରକାର କାହିଁକି ଗଠନ କରିପାରିଲେ ନାହିଁ?
ହଁ, ତେଣୁ କେନ୍ଦ୍ର ସରକାରରେ କୋଉଠି ତ୍ରୁଟି ରହିଲା, କଣ ପାଇଁ ହେଇପାରିଲାନି, କାହିଁକି ଡିଲେ ହେଲା, ଏଇଟା କେବଳ ତାଙ୍କରି ପ୍ରକ୍ରିୟା। କୋଉଠି ଫାଇଲ ଅଟକିକି ରହିଛି କେବଳ ସେମାନେ ହିଁ କହିପାରିବେ।
ଯଦି ଛତିଶଗଡ଼ ଆଜି ଓଡ଼ିଶାର ସ୍ଥିତିରେ ଥାନ୍ତା ତାହେଲେ ବୋଧହୁଏ ବର୍ଷେ ପୂର୍ବରୁ ଟ୍ରିବ୍ୟୁନାଲ ଗଠନ ହେଇଯାଇଥାନ୍ତା।
କିନ୍ତୁ ନାଇଁ, ଆମ ଅଧିକାରକୁ କେହି ଅଟକେଇ ପାରିବେନି। କେନ୍ଦ୍ରରେ କୋଉ ସରକାର ଥାଉ, ରାଜ୍ୟରେ ଯୋଉ ବି ସରକାର ଥାଉ, ଟ୍ରିବ୍ୟୁନାଲ ହଉଛି ଓଡ଼ିଶାବାସୀ କେବଳ ନୁହଁ, ଭାରତବାସୀଙ୍କର ସାମ୍ବିଧାନିକ ଅଧିକାର।
ଓକେ
ୟାକୁ ମିଳିବା ହିଁ ତୟ।
ଓକେ
ଆଜି ମିଳିବ, କାଲି ମିଳିବ, କାହିଁକି ଡିଲେ ହେଇଛି ଆମେ ନିଶ୍ଚିତ ଭାବରେ ତା ଭିତରକୁ ଯାଇକି ତର୍ଜମା କରିବା।
ଓକେ, ବିଜୁ ଜନତା ଦଳ ଟିକେ ରିଆକ୍ଟିଭ ହେଇଯାଉଛି କି ଟିକେ ବିଳମ୍ବ ହେଇଯାଉଛି? ଆପଣ ଟିକେ ଧୈର୍ଯ୍ୟ ଧରୁନାହାନ୍ତି କାହିଁକି? ଟିକେ ଅଧୈର୍ଯ୍ୟ ହେଇଯାଉଛନ୍ତି କି?
ନାଇଁ, ଏଠି ଧୈର୍ଯ୍ୟ ଅଧୈର୍ଯ୍ୟ କଥା ନୁହଁ। ଯଦି ଧୈର୍ଯ୍ୟ ଧରି ନଥାନ୍ତୁ, ବର୍ଷେ ହେଲା ଆମେ ଧୈର୍ଯ୍ୟ ସହିତ ଅନେଇଥିଲୁ, ଅପେକ୍ଷା ଥିଲା କି କେନ୍ଦ୍ର ସରକାର, ନାଇଁ, କେନ୍ଦ୍ର ସରକାର, ଆମର ଧୈର୍ଯ୍ୟ ଥିଲା କି କେନ୍ଦ୍ର ସରକାର ଆମ କଥା ଶୁଣିବେ, ସେ ଶୁଣିଲେ ନାହିଁ।
ଆପଣ 17 ବର୍ଷ ଧରି ଚାହିଁଛନ୍ତି।
ଯୋଉଟା ଆପଣ କହୁଛନ୍ତି କି ଓଡ଼ିଶା ପ୍ରତି ଗୋଟେ ଧୋକା ଦିଆଯାଇଛି, ଏ ଧୋକାର ନଗ୍ନ ଉଦାହରଣ ହଉଛି ଯୋଉଟା ଗତକାଲି ପର୍ଯ୍ୟନ୍ତ ମଧ୍ୟ ହବା କଥା ଥିଲା ସୁପ୍ରିମକୋର୍ଟରେ, ସେଟା କରାଗଲା ନାହିଁ। ଯଦିଓ କେନ୍ଦ୍ର ସରକାର ସ୍ପଷ୍ଟ ଭାବରେ କହିଥିଲେ 8 ଅକ୍ଟୋବର ଏଇ ବର୍ଷ କି 19 ନଭେମ୍ବର ସୁଦ୍ଧା ଆମେ ଟ୍ରାଇବ୍ୟୁନାଲର ନୋଟିଫିକେସନ ଦବୁ। କୁଆଡେ ଗଲା ନୋଟିଫିକେସନ? ବାଏଁ ବାଏଁ ଉଡେଇ ଦେଲେ। ଏଟା ହେଲା ଓଡ଼ିଶା ପ୍ରତି କୁଠାରଘାତ, ଓଡ଼ିଶା ପ୍ରତି ଅବମାନନା ଏବଂ ଓଡ଼ିଶାବାସୀଙ୍କର ହକ୍ ପ୍ରତି ଗୋଟିଏ କୁଠାରଘାତ ସ୍ପଷ୍ଟ ଭାବରେ।
ଇଏ ସବୁବେଳେ ଡକ୍ଟର ପାତ୍ର, ପୋଲାଭରମ ହଉ, ରସଗୋଲ୍ଲା ହଉ କି ମହାନଦୀ ପ୍ରସଙ୍ଗ ହଉ, ସବୁବେଳେ କାହିଁକି ଆପଣଙ୍କୁ କୁଠାରଘାତ କରାଯାଉଛି?
ଏଇଠି ଏଇଠି ଆଜ୍ଞା, ଦୁଇ ତିନିଟି ଜିନିଷ, ମୁଁ ଦୁଇ ତିନିଟି ଜିନିଷ ଆଜ୍ଞା, ଦୁଇ ତିନିଟି ଜିନିଷ ଏଇ ପ୍ରସଙ୍ଗ ଉପରେ ହିଁ ରଖିବାକୁ ଚାହୁଁଛି। ଦୁଇ ତିନିଟି ଜିନିଷ।
ଆଜ୍ଞା,
ପ୍ରଥମେ ଆଇନକୁ କୁଠାରଘାତ କରାଗଲା। ଆପଣ ଦେଖନ୍ତୁ, ଇଣ୍ଟରଷ୍ଟେଟ୍ ୱାଟର ଡିସ୍ପ୍ୟୁଟ ଆକ୍ଟ, ଏଠି ସ୍ପଷ୍ଟ ଭାବରେ ଲେଖାଯାଉଛି, the central government within a period not exceeding one year from the date of receipt of request by notification in official gazette constitute a what।
right right,
ଏଟା ହଉଛି ଆଇନ। ତା ମାନେ ଆପଣ ଆଇନର ଉର୍ଦ୍ଧ୍ୱରେ ଯାଇକରି ଛତିଶଗଡ଼କୁ ଏତେ ଭଲ ପାଇଯାଉଛି ଭାରତୀୟ ଜନତା ପାର୍ଟି, କେନ୍ଦ୍ର ସରକାର, ଆପଣଙ୍କ ରମନ ସିଂ ଏତେ ଭଲ ପାଇଯାଉଛନ୍ତି, ଛତିଶଗଡ଼ର ଲୋକଙ୍କୁ ଆପଣ ପାଣି ଏତେ ଦେଇଦେବା ପାଇଁ ଚାହୁଁଛନ୍ତି, ଓଡ଼ିଶାକୁ ଆପଣ ବିନାଶ ଆଡ଼କୁ ଠେଲି ଦେବା ପାଇଁ ଚାହୁଁଛନ୍ତି।
ଓକେ ଓକେ।
ଏଇଟା ହଉଛି ଭାରତୀୟ ଜନତା ପାର୍ଟି, କେନ୍ଦ୍ର ସରକାର। ଏଇଟା ହେଲା ପ୍ରଥମ ବିଷୟ।
ଯେ ବ୍ୟାରେଜ ପରେ ବ୍ୟାରେଜ ନିର୍ମାଣ ହେଇଗଲା, ଆପଣ ଖବର ପାଇଲେନି?
ଦ୍ୱିତୀୟ ବିଷୟ ଆଜ୍ଞା, ଦ୍ୱିତୀୟ ବିଷୟ, ସୁପ୍ରିମ କୋର୍ଟରେ ଆପଣ ଗୋଟେ ସତ୍ୟପାଠ ଦାଖଲ କରୁଛନ୍ତି, ସେଟା ସତ୍ୟପାଠକୁ ଆମେ ମିଥ୍ୟା ପାଠରେ ପରିବର୍ତ୍ତନ କରିଦଉଛନ୍ତି। ତାପରେ ମଧ୍ୟ ଲାଜ ଲାଗୁନି ଭାରତୀୟ ଜନତା ପାର୍ଟିକୁ? ସେମାନେ ଆସିକି ପୁଣି ଦୃଢତାର ସହିତ କହୁଛନ୍ତି ଏହାର କୌଣସି ଅସୁବିଧା ହେଇନାହିଁ। ତୃତୀୟରେ, ଗୋଟେ ସଂଘୀୟ ବ୍ୟବସ୍ଥାରେ ପ୍ରତ୍ୟେକଟି ରାଜ୍ୟ ପ୍ରତି କେନ୍ଦ୍ର ସରକାରଙ୍କର ଗୋଟିଏ ପ୍ରେମ ରହିବା କଥା।
ଓକେ,
ଏଇଠି ଆପଣ ଆଇନର ବେଖାତିର କରୁଛନ୍ତି, ସୁପ୍ରିମ କୋର୍ଟକୁ ବେଖାତିର କରୁଛନ୍ତି, ସଂଘୀୟ ବ୍ୟବସ୍ଥାକୁ ବେଖାତିର କରୁଛନ୍ତି।
ନାଇଁ, ଯୋଉ ରବିଶଙ୍କର ପ୍ରସାଦଙ୍କ ବକ୍ତବ୍ୟ, ନାଇଁ, ରବିଶଙ୍କର ପ୍ରସାଦଙ୍କ ବକ୍ତବ୍ୟ, ତାଙ୍କ ପ୍ରସ୍ତାବକୁ ଆପଣ ଗ୍ରହଣ କରିବେ ନାହିଁ ଯେ ପ୍ରେମ ସେ ବାତଚିତ कीजिए ନା?
ଆଜ୍ଞା, କି ହାସ୍ୟାସ୍ପଦ କଥା ଆଜ୍ଞା! ସେ କଣ ଜାଣିନାହାନ୍ତି प्रेम से बातचीत क्या हुआ था ଦିଲ୍ଲୀରେ ଗତ ବର୍ଷ? ସେ କଣ ଜାଣିନାହାନ୍ତି କି ଆମେ ସୁପ୍ରିମ କୋର୍ଟକୁ ଯାଇଛୁ? ସେ ପୁରା ଆଇନ ମନ୍ତ୍ରୀ।
ଓକେ
ଏଇଥିରୁ ଆପଣ ଜାଣିପାରୁନାହାନ୍ତି କୋଉ
ନାଇଁ, ଏଇଠି
ଓକେ
ପ୍ରକାର ଭାବରେ କେନ୍ଦ୍ରର ଜଣେ ମନ୍ତ୍ରୀ ଆସିକିରି ଏଇ ପ୍ରକାରର ଗୋଟିଏ ତାତ୍ସଲ୍ୟକର ଷ୍ଟେଟମେଣ୍ଟ ଦେଇକି
ଓକେ, ଶ୍ରୀଯୁକ୍ତ
ନାଇଁ,
ଯାଉଛନ୍ତି।
ସୁଦର୍ଶନ ଦାସ,
ଏ
ମୁଁ ଖାଲି
ଇଏ ଗଣ
ହାସ୍ୟାସ୍ପଦ ବିଷୟ।
ଗୋଟେ କଥା କହିବି ଭବାନୀ ବାବୁ, ଧୋକା ହଉଛି ଯେତେବେଳେ ନିଜେ ରାଜ୍ୟ ସରକାରଙ୍କର ଜଳ ସମ୍ପଦ ସଚିବ କହିଲେ ଗୋଟେ କଣ ହଜାରେ ଯଦି ବ୍ୟାରେଜ ହୁଏ ବି ଛତିଶଗଡ଼ରେ ମହାନଦୀ ଉପରେ, ତାହେଲେ ଓଡ଼ିଶାକୁ କୌଣସି କ୍ଷତି ହବନି।
ସତ୍ୟାଗ୍ରହ, ହଁ ଜଲ୍ଦି କୁହନ୍ତୁ। ହଁ, ଯଦି ରାଜ୍ୟ ସରକାର ଧୋକା କରିବେ ତାହେଲେ ଆପଣ ମଧ୍ୟ ଧୋକା କରିବେ?
ନିଜେ ରାଜ୍ୟ ନିଜେ ମୁଖ୍ୟମନ୍ତ୍ରୀ ଜଳ ସମ୍ପଦ ବିଭାଗର ମନ୍ତ୍ରୀ ହିସାବରେ କହିଛନ୍ତି ଯେ ଆମେ ଦେଖୁଛୁ କଣ ହଉଛି, ଯେତେବେଳେ ଅସୁବିଧା ହବ ଆମେ କହିବୁ।
ହଁ,
ଏବେ ଯାକେ କୌଣସି ଅସୁବିଧା ହେଇନି।
ଠିକ ଅଛି।
ଇଏ 2016 ମେ ମାସ ପର୍ଯ୍ୟନ୍ତ ଏଭଳି ମିଛ ପ୍ରତିଶ୍ରୁତି ଦଉଥିଲେ।
ରାଜ୍ୟ ସରକାର ତାଙ୍କର ଅପାରଗତାକୁ ଦର୍ଶାଇଲେ, ଆପଣ ପାରଙ୍ଗମତାକୁ ପ୍ରଦର୍ଶନ କାହିଁକି କରୁନାହାନ୍ତି ମ୍ୟାଡାମ? ଆପଣ ପାରଙ୍ଗମ କାହିଁକି ହଉନାହାନ୍ତି? ଆପଣ କାହିଁକି କେନ୍ଦ୍ର ନିକଟରେ ଦାବି କରୁନାହାନ୍ତି ଯେ ଆମର ରାଜ୍ୟର ସ୍ୱାର୍ଥ ନିହାତି ଭାବରେ ଦରକାର?
ଭବାନୀ ବାବୁ, ଇଏ କେବଳ ଭାରତୀୟ ଜନତା ପାର୍ଟିର ଉଦ୍ୟମ ଯୋଗୁ, ଯାହା ଆପଣ ଦେଖିଲେ କେବଳ ଭାରତୀୟ ଜନତା ପାର୍ଟିର ଉଦ୍ୟମ ଯୋଗୁ।
ଆପଣଙ୍କ ପାଇଁ ଆଗ ପାର୍ଟି ଆଗ ମାଟି ନୁହେଁ।
ଆଜ୍ଞା, ଦୁଇ ରାଜ୍ୟ ବସିବାକୁ ରାଜି ନଥିଲେ, କେବଳ କେନ୍ଦ୍ର ସରକାରଙ୍କ ଉପରେ ବାରମ୍ବାର ବାରମ୍ବାର କହି ବସେଇଲୁ, ଆମେ ଟ୍ରାଇପାର୍ଟାଇଟ ମିଟିଂ କରେଇଲୁ।
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ଟ୍ରିବ୍ୟୁନାଲ ତ ବର୍ଷେ ଭିତରେ ଗଠନ ହେଇପାରିଲାନି, ଆପଣଙ୍କ ଗଣ ସତ୍ୟାଗ୍ରହର ପ୍ରଭାବ କ'ଣ ପଡ଼ିବ?
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ମହାନଦୀ ବଚାଓ ଆନ୍ଦୋଳନ ଯେଉଁ ସବୁ କାର୍ଯ୍ୟକ୍ରମ କରିଛି ତାର ଗୋଟେ ପ୍ରଭାବ ପଡ଼ିଛି ବୋଲି ଓଡ଼ିଶାବାସୀ ଆଜି ବିଶ୍ୱାସ କରିଛନ୍ତି। ସେ ଗ୍ରୀନ୍ ଟ୍ରିବ୍ୟୁନାଲ କଥା ହଉ ବା ପାର୍ଲାମେଣ୍ଟ ଆଗରେ ସତ୍ୟାଗ୍ରହ କଥା ହଉ ବା ବିଭିନ୍ନ ଛତିଶଗଡ଼ରେ ହଉ ବା ଓଡ଼ିଶାରେ ହଉ ଯେଉଁ କାର୍ଯ୍ୟକ୍ରମ ଆମେ କରିଛୁ, ଏ କାର୍ଯ୍ୟକ୍ରମର ଗୋଟେ ପ୍ରଭାବ ପଡ଼ିଛି ବୋଲି ଓଡ଼ିଶାବାସୀ ଆଜି ବିଶ୍ୱାସ କରିଛନ୍ତି ଆମ ଉପରେ।
ଆଜ୍ଞା, ଆଜ୍ଞା,
ବର୍ତ୍ତମାନ କଥା ହେଉଛି, ଯେଉଁ ଟ୍ରିବ୍ୟୁନାଲ ହେଲା ନାହିଁ ଗତକାଲି ପର୍ଯ୍ୟନ୍ତ, ମୋତେ ଲାଗୁଛି ଏ ଗୋଟେ ସମ୍ବିଧାନ ପ୍ରତି ଅବମାନନା। ସମ୍ବିଧାନରେ ଯାହା ନିର୍ଦ୍ଦେଶ ଅଛି ଯେଉଁ inter state river dispute tribunal ସଂକ୍ରାନ୍ତରେ, ଏଇ ନିର୍ଦ୍ଦେଶକୁ କେନ୍ଦ୍ର ସରକାର ମାନି ନାହାନ୍ତି।
ଆଜ୍ଞା, ହୁଁ
ଏଇଟା ହେଉଛି ଦୁଃଖଦାୟକ ଏବଂ ଦୁର୍ଭାଗ୍ୟଜନକ।
ହୁଁ
ଏକଥା କହିଲା ବେଳେ ଆମେ ଯେତେବେଳେ ଗତ 16 ତାରିଖରେ କେନ୍ଦ୍ର ଯେଉଁ ଜଳ ସମ୍ପଦ ବିଭାଗର ସଚିବ ଅଛନ୍ତି ଡକ୍ଟର ଅଜିତ ସିଂଙ୍କୁ ଭେଟିଥିଲୁ ଆମେ, ଏବଂ ସେ ଭେଟିଲା 20 ମିନିଟ୍ ଧରି ଆଲୋଚନା ଭିତରେ ଆମେ ଜାଣିବାକୁ ପାଇଥିଲୁ ଯେ 19 ତାରିଖ ସୁଦ୍ଧା ଇଏ ଟ୍ରିବ୍ୟୁନାଲ ଗଠନ ହେବାକୁ ଯାଉନି।
ହୁଁ ହୁଁ ହୁଁ
ଗୋଟେ ଏକକ ଟ୍ରିବ୍ୟୁନାଲ ଆଣିବା ପାଇଁ ଯେଉଁ ଆମେଣ୍ଡମେଣ୍ଟ ଯେଉଁ ପାର୍ଲାମେଣ୍ଟରେ ଯେଉଁ ଉପସ୍ଥାପିତ ହୋଇଛି ବିଲ୍, ସେ ବିଲ୍କୁ ଏଇ ଶୀତ ଅଧିବେଶନରେ ପୁଣି ଥରେ ଉପସ୍ଥାପିତ ହେବାକୁ ଯାଉଛି, ଯେଉଁଥିରେ କି ଏକକ ଟ୍ରିବ୍ୟୁନାଲ ହେବ ଏବଂ ସେ ଏକକ ଟ୍ରିବ୍ୟୁନାଲ ଅନ୍ତର୍ଭୁକ୍ତ ଭାବରେ ଗୋଟେ ବେଞ୍ଚ ରହିବ, ମହାନଦୀ ରିଭର ଡିସ୍ପ୍ୟୁଟ୍ ବେଞ୍ଚ ରହିବ, ତାକୁ ସେମାନେ ସମାଧାନ କରିବେ।
ହୁଁ ହୁଁ
ତେଣୁ ଆମର ଯେଉଁ ଦାବି ଥିଲା ମହାନଦୀ ଟ୍ରିବ୍ୟୁନାଲ ଯେଉଁ ହେବା କଥା, ସେ ଦାବି ଯେ ମାନେ ହେବ ନାହିଁ ଏକଥା ଆମେ 16 ତାରିଖରୁ ଜାଣିସାରିଥିଲୁ।
ହୁଁ
ବର୍ତ୍ତମାନ ପ୍ରଶ୍ନ ହେଉଛି, ଆମେ ମହାନଦୀ ବଚାଓ ଆନ୍ଦୋଳନ ପକ୍ଷରୁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁ ଯେ ଟ୍ରିବ୍ୟୁନାଲ ଗଠନ କରିବାର ପ୍ରକ୍ରିୟା ବିଳମ୍ବ କରିବା ଦ୍ୱାରା ମହାନଦୀ ଉପରେ ଯେଉଁ ପ୍ରକଳ୍ପ ସବୁ ଗୁଡ଼ିକ ହେଉଛି, ଏ ପ୍ରକଳ୍ପ ଗୁଡ଼ିକୁ ମାନେ ଖୋଲମ ଖୋଲା ଛାଡ଼ି ଦିଆଯାଉଛି ଯେ ପ୍ରକଳ୍ପ ହେଇ ଚାଲିଥାଉ, ଏପଟେ ଡିଲେ ହେଇ ହେଇ ଚାଲିଥାଉ ଟ୍ରିବ୍ୟୁନାଲ।
ହୁଁ ହୁଁ ଅର୍ଥାତ୍ ବିଳମ୍ବ କରିବାର ଉଦ୍ଦେଶ୍ୟ ଆପଣ ଏହା କହିବାକୁ ଚାହାନ୍ତି କି ଶ୍ରୀଯୁକ୍ତ ସୁଦର୍ଶନ ଦାସ ଯେ ଛତିଶଗଡ଼ ସରକାରଙ୍କୁ କିଛି ସମୟ ଦେଇ ଦିଆଯାଉ, ଆଉ ଯାହା ପ୍ରକଳ୍ପ ବାକି ରହିଲା ତାକୁ ମଧ୍ୟ ସେମାନେ ସେଇ ସମୟ ଭିତରେ ସାରି ଦିଅନ୍ତୁ, କେନ୍ଦ୍ର ସରକାରଙ୍କର ଏହି ଆଭିମୁଖ୍ୟ?
ଇଏ ଗୋଟେ ଆମ ଭିତରେ ଶଙ୍କ। ମୋର ଅନୁଭବ ସେୟା ହେଉଛି ଭବାନୀ, ଏଇଥିପାଇଁ ମୋର ଅନୁଭବ ସେୟା ହେଉଛି ଭବାନୀ, ଏଇଥିପାଇଁ ମୁଁ କହିବାକୁ ଚାହୁଁଛି, ଆପଣ ଯଦି ମନେ ଥିବ, ଓଡ଼ିଶାବାସୀଙ୍କର ମଧ୍ୟ ମନେ ଥିବ, ଗ୍ରୀନ୍ ଟ୍ରିବ୍ୟୁନାଲ ଗୋଟେ ନିର୍ଦ୍ଦେଶ ଦେଲେ ଗତ ଜୁଲାଇ ମାସରେ, ଯେଉଁ ନିର୍ଦ୍ଦେଶରେ କହିଲେ ଯେଉଁ ପ୍ରକଳ୍ପ ଗୁଡ଼ିକ କମିଶନଡ ହେଇନାହିଁ ସେଇ ପ୍ରକଳ୍ପ ଗୁଡ଼ିକୁ ବନ୍ଦ ରଖାଯାଉ। ଦୁର୍ଭାଗ୍ୟର ବିଷୟ ହେଉଛି ଆଜି ପର୍ଯ୍ୟନ୍ତ ସେ ପ୍ରକଳ୍ପ ଗୁଡ଼ିକୁ ବନ୍ଦ ରଖାଯାଇ ନାହିଁ। ଅପରନ୍ତୁ ଛତିଶଗଡ଼ ସରକାରଙ୍କର ଶିଳ୍ପ ବିଭାଗର ମନ୍ତ୍ରୀ ଖୁଲମ ଖୁଲା ଭାବରେ ଗୋଟେ ଚ୍ୟାନେଲରେ ମୋ ସାଙ୍ଗରେ ଆଲୋଚନା କଲାବେଳେ କହିଲେ ଯେ ଏଭଳି କୌଣସି ନିର୍ଦ୍ଦେଶ ଆସିନାହିଁ। ୟାଠୁ ଦୁର୍ଭାଗ୍ୟଜନକ କଥା କ'ଣ ହେଇଥାଇପାରେ ମୋତେ କହିଲେ?
ଟ୍ରିବ୍ୟୁନାଲ ବର୍ଷ ଭିତରେ ଗଠନ ନ ହେବା ପରେ ମନକୁ ସ୍ୱାଭାବିକ ଭାବରେ ଅନେକ ପ୍ରଶ୍ନ ଆସୁଛି। ଲେଖାଶ୍ରୀ ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି ଯେ ଛତିଶଗଡ଼ର ମନମାନିକୁ ସହି ହେବ, କିନ୍ତୁ ନବୀନକୁ ସହଯୋଗ କରିହେବନି, ଓଡ଼ିଶାକୁ ସହଯୋଗ କରିହେବ ନାହିଁ। ବିଜେପିକୁ ନେଇକରି ଆପଣଙ୍କ ଏଜେଣ୍ଡା, ମାନେ ମହାନଦୀକୁ ନେଇକରି ବିଜେପିର ଏଜେଣ୍ଡା କ'ଣ, ରାଜ୍ୟ ବିଜେପିର କମ ସେ କମ?
ନାଇଁ ନାଇଁ ଭବାନୀ ବାବୁ, ବିଜେପିର ଏଜେଣ୍ଡା ମହାନଦୀକୁ ନେଇକି ପୁରା ସ୍ପଷ୍ଟ। ଆମେ ଡେ ୱାନ୍ ରୁ କହିଛୁ। ତିନୋଟି ଫ୍ୟାକ୍ଟର ୟା ଭିତରେ ଅଛନ୍ତି। ଜଣେ ହେଲେ ରାଜ୍ୟ ସରକାର, ଆମ ରାଜ୍ୟ ସରକାର, ନବୀନ ବାବୁଙ୍କ ସରକାର, ଗୋଟେ ଛତିଶଗଡ଼ ସରକାର, ଆଉ ସିଭିଲ ସୋସାଇଟି ଯୋଉମାନେ ଆନ୍ଦୋଳନ କରୁଛନ୍ତି।
ଆଜ୍ଞା,
କଥା ହଉଛି ଅଲ୍ଟିମେଟଲି ଡିସିସନଟା କୋଉଠି ହବ? ଅଲ୍ଟିମେଟଲି ମହାନଦୀର ବିତର୍କ ବା ମହାନଦୀ ପ୍ରସଙ୍ଗ ତ ଆଜିକା ଦିନର ନୁହେଁ, ଦୀର୍ଘ ଦିନ ହେଲାଣି ଲାଗି ଆସିଛି। ଯୋଉମାନେ ଏ ପ୍ରସଙ୍ଗକୁ ଆଜି ଏଇ ଯାକେ ପହଞ୍ଚେଇବାର ସହାୟତା କଲେ, ତାଙ୍କର ଯୋଉ ସଚିବ ଯିଏ କହୁଥିଲେ 100 ବ୍ୟାରେଜ ହେଲେ ବି କିଛି କ୍ଷତି ହବନି, ତାଙ୍କ ଉପରେ ରାଜ୍ୟ ସରକାର କଣ କାର୍ଯ୍ୟାନୁଷ୍ଠାନ ନେଲେ? ରାଜ୍ୟ ସରକାର ଯେତେବେଳେ ନିଜେ ବିଧାନସଭାରେ କହୁଛନ୍ତି ଯେ କିଛି କ୍ଷତି ହଉନି, ଗୋଟେ ବର୍ଷ ତଳେ କହିଛନ୍ତି, ବର୍ଷେ ତଳ ପର୍ଯ୍ୟନ୍ତ ଖୁଦ ମୁଖ୍ୟମନ୍ତ୍ରୀ ଜଳ ସମ୍ପଦ ବିଭାଗର ମୁଖିଆ ହିସାବରେ କହିଛନ୍ତି ମହାନଦୀ ଉପରେ ଛତିଶଗଡ଼ ବ୍ୟାରେଜ କଲେ ବି ଓଡ଼ିଶାକୁ କିଛି କ୍ଷତି ହବ ନାହିଁ। ତାଙ୍କ ଉପରେ କଣ ନିଜେ ସିଏ କାର୍ଯ୍ୟାନୁଷ୍ଠାନ ନେଲେ? କଥା ହଉଛି ଏମାନେ ଦୀର୍ଘ ଦିନ ହବ ୟାକୁ ବଢେଇ ବଢେଇ, ମୁଁ ଟିକେ ସାରିଦିଏ, ମୁଁ ଟିକେ ବିଷୟଟା ସାରିଦିଏ।
କେନ୍ଦ୍ର ଥରେ ମାତ୍ର କହିପାରିବନି ଛତିଶଗଡ଼ ସରକାରଙ୍କୁ ଯେ ଆପଣ ଆଗ ବେଆଇନ କାମ ବନ୍ଦ କରିଦିଅନ୍ତୁ, ନିର୍ମାଣ କାମ।
ଅଲ୍ଟିମେଟଲି କଣ ହବ? ଅଲ୍ଟିମେଟଲି ଦୁଇ ଦଳ ଦୁଇ ପକ୍ଷ ବସିକିରି ସିଏ ଟ୍ରାଇବ୍ୟୁନାଲ ହଉ କି ସିଏ ନେଗୋସିଏସନ ଟେବୁଲ ହଉ, ଉଭୟ ପକ୍ଷ ତାଙ୍କ ପକ୍ଷ ରଖିବେ। ରାଜ୍ୟ ସରକାରଙ୍କ ପାଖରେ, ରାଜ୍ୟ ସରକାରଙ୍କ କିଛି ବିଫଳ ହେଇନି, ଡିଲେ ହେଇଛି, ଜମା ବିଫଳ ହେଇନାହିଁ।
ବିଫଳ ହେଲା ମ୍ୟାଡାମ।
କାଲିକୁ ନହବ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ, କାଲି ହେଇପାରେ।
ଯେତେବେଳେ ନବୀନ ପଟ୍ଟନାୟକ ଏ ପ୍ରସ୍ତାବ ଉମା ଭାରତୀଙ୍କୁ ଦେଲେ ଯେ ଆପଣ କୁହନ୍ତୁ କମ ସେ କମ ସେଣ୍ଟର ଇଣ୍ଟରଭିନ୍ କରୁ, ସେତେବେଳେ କେନ୍ଦ୍ର ସରକାର କହିଲେ ବା ଉମା ଭାରତୀ କହିଲେ ନାଇଁ, ମୁଁ ଏ ବାବଦରେ କିଛି କରିବି ନାହିଁ, ବିଶେଷଜ୍ଞ ଟିମ୍ ଯାଆନ୍ତୁ, ଏଭଳି ପ୍ରସ୍ତାବ ମଧ୍ୟ ନବୀନ ପଟ୍ଟନାୟକ ଦେଇଛନ୍ତି।
ଆଉ ନାଇଁ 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 ଭବାନୀ ବାବୁ, ଭବାନୀ ନାଇଁ ନାଇଁ ଭବାନୀ ଆଜ୍ଞା ଆଜ୍ଞା ଆଜ୍ଞା, କଣ ପାଇଁ ନୁହଁ, ଆପଣ ଟିକେ ବିଷୟଟାକୁ ବୁଝନ୍ତୁ। ଏବେ ଯାକେ ରାଜ୍ୟ ସରକାରଙ୍କ ପାଖରେ ମହାନଦୀକୁ ନେଇକି କଣ ତଥ୍ୟ ଅଛି? ନେଗୋସିଏସନ ଟେବୁଲ ତ ଦୂରର କଥା, ଟ୍ରାଇବ୍ୟୁନାଲ ତ ଦୂରର କଥା, ଓଡ଼ିଶାବାସୀଙ୍କ ଆଗରେ ବି ଏ ଦଳ ରଖିଲା ନାହିଁ।
କିନ୍ତୁ ରାଜ୍ୟ ବିଜେପି ପାଖରେ ଷ୍ଟାଣ୍ଡ ଅଛି ନା ନାହିଁ, କେନ୍ଦ୍ର ସରକାରଙ୍କ ପାଖରେ ଏ ତଥ୍ୟ ଅଛି ନା ନାହିଁ ଯେ ଛତିଶଗଡ଼ ଯୋଉ ନିର୍ମାଣ ଗୁଡ଼ିକ କରିଛି, ପ୍ରକଳ୍ପ ଗୁଡ଼ିକ ବା ବ୍ୟାରେଜ ଗୁଡ଼ିକ, ତାହା ବେଆଇନ ବୋଲି?
ଇଏ
ତ କେନ୍ଦ୍ର ସରକାର କାହିଁକି ଇଣ୍ଟରଭିନ୍ କରିକି କହୁନାହାନ୍ତି ଆଗ ବେଆଇନ ଭାବରେ ନିର୍ମାଣ କାମକୁ ବନ୍ଦ କରାଯାଉ, ଯୋଉ କଥା ରବିଶଙ୍କର ପ୍ରସାଦ ପ୍ରସ୍ତାବ ଦେଲେ?
ନାଇଁ ଆଜ୍ଞା, ଆମେ ଭବାନୀ ବାବୁ, ନାଇଁ ଭବାନୀ ବାବୁ, ଆମେ ଡେ ୱାନ୍ ରୁ କହୁଛୁ।
ମ୍ୟାଡାମ ଶୁଣନ୍ତୁ, ଠିକ ଅଛି, ପ୍ରସ୍ତାବ ଦେଇପାରନ୍ତି। ଟ୍ରିବ୍ୟୁନାଲ ଗଠନ ପୂର୍ବରୁ ସେ ଯଦି ଏକ ପ୍ରସ୍ତାବ ଦଉଛନ୍ତି ଯେ ଆପୋଷ ବୁଝାମଣା ମାଧ୍ୟମରେ ବା प्रेम से आप दोनों बातचीत कीजिए, କମ ସେ କମ ଏ କଥା କାହିଁକି କହୁନାହାନ୍ତି ଛତିଶଗଡ଼ ସରକାରଙ୍କୁ କେନ୍ଦ୍ର ସରକାର ଯେ ଆପଣ ଆଗ ବେଆଇନ ନିର୍ମାଣକୁ ବନ୍ଦ କରିଦିଅନ୍ତୁ, ତାପରେ ଆପଣ ପ୍ରେମ ସହିତ ଭଲରେ ବାବା ବା ଭଲ ଭାବରେ ଆଲୋଚନା କରନ୍ତୁ? ଏ ପ୍ରସ୍ତାବ ବି ଦିଆଯାଇ ପାରନ୍ତା।
ନାଇଁ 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 ଶୁଣନ୍ତୁ,
why not? ଆପଣ କହିବେନି କାହିଁକି ଯେ ଛତିଶଗଡ଼ ବେଆଇନ ନିର୍ମାଣ କରିଛି, ତାକୁ ବନ୍ଦ କରାଯାଉ, ତାପରେ ପ୍ରସ୍ତାବ ଦେଇପାରିବେ ଯେ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରାଯାଉ?
ନାଇଁ ମୁଁ ତ ଆପଣଙ୍କୁ ପ୍ରଥମେ ସ୍ପଷ୍ଟ କରିଦେଲି। ଆଉ ଯଦି ଏଇଟା ବେଆଇନ ବୋଲି ପ୍ରୁଭଡ ହେଲା, ସେ ବ୍ୟାରେଜ ଯୋଉ କଣ୍ଡିସନରେ ବି ଥାଉ ସେଟା କାର୍ଯ୍ୟକାରୀ ହବାକୁ ତ ଆଲାଉ କରାଯିବ ନାହିଁ, ଏତିକି ତ ସ୍ପଷ୍ଟ। ତ କଣ ପାଇଁ କି ନାଇଁ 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 କଣ ନା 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 ନାଇଁ ନାଇଁ ଶୁଣନ୍ତୁ, ଆପଣ ଭବାନୀ ବାବୁ କୋଉଠି ବୋଧେ କନଫ୍ୟୁଜନ କରୁଛନ୍ତି, ଭାବୁଛନ୍ତି ଆମେ ହଉଛୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ, ଯୋଉଟା ଆମେ ନୁହଁ, ଆମେ ନୁହଁ।
ମ୍ୟାଡାମ, ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ସଞ୍ଜୀବ ବାଲିଆନ ଏକଥା କହିଥିଲେ 2000। ହଁ, ନାଇଁ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ, ଆପଣଙ୍କୁ ଲାଗୁନି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ବିଜେପି ଭଳିଆ ଆକ୍ଟ କରୁଛି?
ଆମେ ସେଇଠି ଗୋଟେ ମଲ୍ଟି ପାର୍ଟି ଆଜ୍ଞା, ଗୋଟେ ମଲ୍ଟି ପାର୍ଟି ଗଭର୍ଣ୍ଣମେଣ୍ଟର ଗୋଟେ ଆମେ ହଉଛୁ ଗୋଟେ ପାର୍ଟ, ଗୋଟେ ମେଜର ପାର୍ଟ ହଉଛୁ ଭାରତୀୟ ଜନତା ପାର୍ଟି। ଆମର ମତ ପୁରା ସ୍ପଷ୍ଟ, ଓଡ଼ିଶାର ସ୍ୱାର୍ଥ ସହିତ ବେଆଇନ କାମ କରିଛନ୍ତି ରାଜ୍ୟ ସରକାର ଦୀର୍ଘ ଦିନ ଧରିକି।
ଛତିଶଗଡ଼ କରିନି,
ନାଇଁ, ଛତିଶଗଡ଼ କରୁ, ଆମେ ଛତିଶଗଡ଼କୁ ତ ବହୁତ ଗାଳି ଦେଇଛୁ ଆଜ୍ଞା।
ବଟ୍ ଠିକ ଅଛି, ରାଜ୍ୟ ସରକାର ଯଦି ବେଆଇନ କାମ କରିଛନ୍ତି, ଛତିଶଗଡ଼ ଆପଣଙ୍କ ସରକାର ଅଛି ନା ସେଠି, ଆପଣ କାହିଁକି ମୁହଁ ଖୋଲି କହିପାରୁନାହାନ୍ତି?
ଛତିଶଗଡ଼ ନାଇଁ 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 ଶୁଣନ୍ତୁ ଭବାନୀ ବାବୁ, ଆମେ ଡେ ୱାନ୍ ରୁ କହିଛୁ, ଆଜି ନୁହଁ, ଡେ ୱାନ୍ ରୁ କହିଛୁ, ଛତିଶଗଡ଼ ବେଆଇନ ଭାବରେ ଯୋଉ ନିର୍ମାଣ କରିଛି ତାକୁ କଣ ପାଇଁ ରାଜ୍ୟ ସରକାର ଏଇଠି ଶୋଇଥିଲେ?
ଆପଣ ସସାହସ କାହିଁକି ଜୁଟେଇ ପାରୁନାହାନ୍ତି? ଆପଣ କେନ୍ଦ୍ର ସରକାରଙ୍କ ପାଖରେ ଆବେଦନ କରିବେ ଯେ କମ ସେ କମ ନିବେଦନ କରିବେ ଯେ ନାଇଁ, କେନ୍ଦ୍ର ସରକାର ଇଣ୍ଟରଭିନ୍ କରନ୍ତୁ ଏବଂ ଆଗ କମ ସେ କମ ବନ୍ଦ କରିଦିଆଯାଉ ଯେଉଁଗୁଡ଼ାକ ବେଆଇନ ଭାବରେ ନିର୍ମାଣ ହେଇଛି, ଏବଂ ଟ୍ରିବ୍ୟୁନାଲ ଗଠନ ହେଇଯିବା ଦାବି ଆପଣ କାହିଁକି ଉପସ୍ଥାପନ କରୁନାହାନ୍ତି?
ଆମେ କାହାକୁ ନାଇଁ ନାଇଁ ଆମେ କାହାକୁ ଆମେ ଯୋଉ ଗୋଟେ ଆପଣଙ୍କର ମନେ ଥିବ, ଆଉ ଆର ବର୍ଷ ଏତିକି ବେଳକୁ ଗୋଟେ ଟ୍ରାଇପାର୍ଟାଇଟ ମିଟିଂ ବସିଲା ଦିଲ୍ଲୀରେ। ସିଏ କାହା ଯୋଗୁଁ ବସିଲା? ସିଏ କେବଳ ଭାରତୀୟ ଜନତା ପାର୍ଟି ଯୋଗୁଁ ବସିଲା, କାରଣ ଇଏ ଦୁଇ ରାଜ୍ୟ ଜମା ଆପସରେ କଥାବାର୍ତ୍ତା ହବା ପାଇଁ ରାଜି ନଥିଲେ।
ଓକେ,
ଯଦିଓ ରମଣ ସିଂ ଆସିକି କହିଥିଲେ ଓଡ଼ିଶା ବଡା ଭାଇ, छत्तीसगढ़ छोटा भाई बैठ के बात करते हैं। ଆଜିକା ଦିନରେ ବି ସେ ଚ୍ୟାନେଲ ଓପନ ଅଛି, ଆଉ ସେ ଚ୍ୟାନେଲ ହଉଛି ସବୁଠୁ ଇଫେକ୍ଟିଭ ଆଉ ଫାଷ୍ଟେଷ୍ଟ ଚ୍ୟାନେଲ।
ଓକେ,
ତାକୁ ନ କରିକି ରାଜ୍ୟ ସରକାର କେବଳ ରାଜନୀତି କରିବାର ଅଛି, ତେଣୁକରି ଏ ଟ୍ରାଇବୁନାଲ ଧରିକି ବସିଛନ୍ତି। ଏବେ ଆପଣ ଶୁଣୁଛନ୍ତି ନା?
ଆପଣ ଟ୍ରିବ୍ୟୁନାଲ ଗଠନ ସପକ୍ଷରେ ନାହାନ୍ତି?
ବିଲକୁଲ ସପକ୍ଷରେ ଅଛୁ, ବିଲକୁଲ।
ଆଚ୍ଛା, ଓକେ, ହଁ
କିନ୍ତୁ ମୋର କହିବା କଥା ହେଲା, ଯଦି ଟ୍ରାଇବୁନାଲ ଡିଲେ ହଉଛି, ଯେମିତି ସୁଦର୍ଶନ ବାବୁ କହୁଥିଲେ ଯେ ଗୋଟେ ଟ୍ରାଇବୁନାଲ ହବ ଫର ଅଲ୍ ରିଭର ଡିସ୍ପ୍ୟୁଟ୍ସ ଆଉ ଗୋଟେ ବେଞ୍ଚ ରହିବ ଫର ମହାନଦୀ, ନା, that is possible.
ହଁ ହଁ ହଁ, କିନ୍ତୁ ସିଏ ତ ସମୟ ସାପେକ୍ଷ ନା doctor Patra?
ଆଜ୍ଞା,
But that is possible, but ସେଟା ସମୟ ଲାଗିବ।
ଯଦି ହବ, ଏଇଠି ଡିଲେ ହଉଛି, ତେଣୁକରି ଆମକୁ ଦରକାର ଶୀଘ୍ର ସମାଧାନ, ଆଉ ଶୀଘ୍ର ସମାଧାନ ହେଲା ଆପୋଷ ବୁଝାମଣା।
ଡକ୍ଟର ପାତ୍ର, ଓକେ, ଡକ୍ଟର ପାତ୍ର, ଓକେ, ଆପୋଷ ବୁଝାମଣା ପ୍ରସ୍ତାବକୁ ଗ୍ରହଣ କରିବା
ଏଇଠି ଗୋଟାଏ ଜିନିଷ ସ୍ପଷ୍ଟ ହେଇଯାଉଛି ଯେ ଯେତେବେଳେ ଭାରତୀୟ ଜନତା ପାର୍ଟି
ଇଏ ରାଜନୀତି କରିବେ, ଇଏ ଆଉ କିଛି କରିବେନି।
ଟିକେ ଶୁଣନ୍ତୁ।
ଯେତେବେଳେ ଭାରତୀୟ ଜନତା ପାର୍ଟି ନିଜେ ସ୍ୱୀକାର କରୁଛନ୍ତି ଛତିଶଗଡ଼ ବେଆଇନ ଭାବରେ କାର୍ଯ୍ୟ କରୁଛି, ଏଠି ମ୍ୟାଡାମ ନିଜେ କହୁଛନ୍ତି ଛତିଶଗଡ଼ ବେଆଇନ ଭାବରେ କାର୍ଯ୍ୟ କରୁଛି, ତାହେଲେ କି ଦିଲ୍ଲୀରେ ଯେତେବେଳେ ଗତ ବର୍ଷ ମିଟିଂ ବସିଥିଲା, ଯେତେବେଳେ ବେଆଇନ କାର୍ଯ୍ୟ କରୁଛି ବୋଲି ଆପଣ ନିଜେ ସ୍ୱୀକାର କରୁଛନ୍ତି ଭାରତୀୟ ଜନତା ପାର୍ଟି, ସେତେବେଳେ ଆପଣଙ୍କର ଯୋଉ କେନ୍ଦ୍ରୀୟ ମନ୍ତ୍ରୀ ଥିଲେ ସୁଶ୍ରୀ ଉମା ଭାରତୀ, ଗୋଟେ ବେଆଇନ କାର୍ଯ୍ୟକୁ ଅଟକିବା ପାଇଁ ହାତ ଗଲାନି?
ନାଇଁ, ମତେ ନାଇଁ, ସସ୍ମିତ ବାବୁ, ନାଇଁ, ସସ୍ମିତ ବାବୁ,
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କଥାଟାକୁ ଆପଣ କଲା ନାହିଁ? ଆଜ୍ଞା, ମୁଁ ସାରିଦିଏ ମ୍ୟାଡାମ, ଟିକେ ସାରିଦିଏ।
ଓକେ, ଟିକେ
ନାଇଁ,
ନାଇଁ, ଆପଣ ଯୋଉଟା
ନା
no, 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 you can't
କହୁଛନ୍ତି ସେଇଟା ଠିକ ନୁହେଁ।
ଲେଖାଶ୍ରୀ ମ୍ୟାଡ଼ାମ ଟିକେ, ହଁ ଶୁଣି ଯାଆନ୍ତୁ।
stop me. ତ ଏଇଠି ସ୍ପଷ୍ଟ ଭାବରେ ଜଣା ପଡୁଛି ଗୋଟେ ବେଆଇନ କାର୍ଯ୍ୟକୁ ଭାରତୀୟ ଜନତା ପାର୍ଟି ସମର୍ଥନ କରୁଛି ଏବଂ ବେଆଇନ କାର୍ଯ୍ୟ ହଉଥିଲା ବେଳେ ମଧ୍ୟ ଆଖି ବୁଜି ଦେଇଛି ରାଜ୍ୟ ସରକାର, ରାଜ୍ୟର ଆପଣଙ୍କ ଭାରତୀୟ ଜନତା ପାର୍ଟି।
ହଁ
ଏଇଠି ପ୍ରଶ୍ନ ଆସୁଛି, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କାହା ସ୍ୱାର୍ଥରେ? ଓଡ଼ିଶାର ସ୍ୱାର୍ଥରେ ନା ଛତିଶଗଡ଼ର ସ୍ୱାର୍ଥରେ? ନିଜର ସ୍ୱାର୍ଥ ବନ୍ଧା ପକେଇଛନ୍ତି କି ଛତିଶଗଡ଼ ଆଉ ଦିଲ୍ଲୀ ପାଖରେ ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଆଡକୁ ଅଣଦେଖା କରୁଛନ୍ତି? ଏଇଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ହେଇଛି, ଆପଣ ଆଇନକୁ ଅବମାନନା କରୁଛନ୍ତି, ସୁପ୍ରିମକୋର୍ଟକୁ ଅବମାନନା କରୁଛନ୍ତି, ଫେଡେରାଲ ସିଷ୍ଟମକୁ ଅବମାନନା କରୁଛନ୍ତି, ଓଡ଼ିଶାବାସୀଙ୍କର ହକକୁ ଅବମାନନା କରୁଛନ୍ତି।
ଡକ୍ଟର ପାତ୍ର, ଓକେ, ଯେ କେମିତି ଆପଣ ବର୍ତ୍ତମାନ ମୁକାବିଲା କେମିତି କରିବେ ଏ ବିପଜ୍ଜନକ ଖେଳ ଯାହା କେନ୍ଦ୍ର ଖେଳୁଛି, ତାକୁ କେମିତି ମୁକାବିଲା କରିବେ ଆପଣ?
ତାପରେ ମଧ୍ୟ ଆଜ୍ଞା, ଆମେ ତ ଦୁଇଟା ଦିଗ ଅଛି,
ନାଇଁ,
ହଁ,
ଦୁଇଟା ଦିଗ
ଏମାନଙ୍କ ଦ୍ୱାରା କିଛି
ଟିକେ
ଆଜ୍ଞା,
ହବନି।
ମ୍ୟାଡ଼ାମ ଟିକେ, ହଁ
ଶୁଣି ଦିଅନ୍ତୁ, ଶୁଣି, ଦୁଇଟା ଦିଗ ଅଛି। ଗୋଟେ ହେଲା ଆଇନଗତ ଦିଗ, ଯୋଉଟା ଆମେ ଲଢେଇ ଲଗେଇଛୁ। କାରଣ ଯଦି ଆମେ ଆଇନଗତ ଦିଗ ଯେତେବେଳେ ଯାଇଥିଲୁ ଗତ ବର୍ଷ, ଏଇ ପରା ଭାରତୀୟ ଜନତା ପାର୍ଟି ଥିଲେ, ହସୁଥିଲେ ସେତେବେଳେ, ଏହା ଏକ ପ୍ରସଙ୍ଗ ନୁହଁ। ଆଜି କେମିତି ପ୍ରସଙ୍ଗ ହେଇଗଲା?
ଆଉ ରାଜନୀତିକ ଲଢ଼େଇ,
ଆପଣ ବୁଝିପାରୁନାହାନ୍ତି ଭାରତୀୟ ଜନତା ପାର୍ଟିର ଖେଳଟା କେତେ ଡେଞ୍ଜରସ୍ ଖେଳ, ବିଶ୍ୱାସଘାତକତାର ଏଇଟା ଖେଳ ଆଜ୍ଞା।
ଆଉ ରାଜନୀତିକ ଲଢ଼େଇ, ଆଉ ରାଜନୀତିକ ଲଢ଼େଇ, ଆଉ ରାଜନୀତିକ ଲଢ଼େଇ ଲଢ଼ିବେ ଆପଣ?
ଗୋଟିଏ ସେଟା ତ ରାଜନୈତିକ ଲଢେଇ ଲଢାଯିବ, କିନ୍ତୁ ଏଇଠି ଆଜ୍ଞା, ଯଦି ଆମେ ସେ ଲଢେଇ ଲଢି ନଥାନ୍ତୁ ଗତ ବର୍ଷଠୁ ଆଜି ପର୍ଯ୍ୟନ୍ତ କଣ ଟ୍ରାଇବୁନାଲ ପର୍ଯ୍ୟନ୍ତ କଥା ଯାଇଥାନ୍ତା?
ସେ ନାଇଁ, ସେ ରାଜନୀତିକ ଲଢ଼େଇ ମାନେ କ'ଣ ହବ ତା ଦେହରେ?
ଆଜିର ମେନ୍ ଯୋଉ ଧୋକାଟା ଯୋଉଟା ଆପଣ କରିଛନ୍ତି, ସେ ଧୋକା କଣ?
ଓକେ,
19 ତାରିଖ ଏଇ ଗତକାଲି ପର୍ଯ୍ୟନ୍ତ ଆଜ୍ଞା, ଯୋଉ ଧୋକା ବିଷୟରେ ଆପଣ
ଆପଣ ବି ଧୋକା ଦେଇଛନ୍ତି, ଆପଣ
ଧୋକା ଆପଣ
କହୁଛନ୍ତି
ଜାଣିପାରୁନାହାନ୍ତି
ଦେଇଛନ୍ତି, ଧୋକା ଖୋଦ
ଆଜ୍ଞା,
ବ୍ୟାରେଜ ପରେ ବ୍ୟାରେଜ ନିର୍ମାଣ ହଉଛି।
ନବୀନ ବାବୁ ଦେଇଛନ୍ତି।
ମୁଁ ମତଟା ରଖିଦେବି, ମୁଁ
ହଁ
ନବୀନ ବାବୁ
ମତଟା ରଖିଦେବି ଆଜ୍ଞା,
ରଖନ୍ତୁ ଟିକେ
ବିଧାନସଭାରେ
ଶୁଣି ଦିଅନ୍ତୁ, ଶୁଣି
ଟିକେ, ପ୍ଲିଜ ପ୍ଲିଜ
ଯେତେବେଳେ କହିଲେ କୌଣସି କ୍ଷତି ହବନି, ସେଇଟା ଧୋକା।
ଦିଅନ୍ତୁ, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ।
ମ୍ୟାଡ଼ାମ ଶୁଣି ଯାଆନ୍ତୁ। ହଁ,
ସୋ ଏଇଠି ଗୋଟାଏ ଜିନିଷ, ଯୋଉ ଧୋକା ଦେଇଛନ୍ତି କେନ୍ଦ୍ର ସରକାର, ଯୋଉ ଷଡଯନ୍ତ୍ର କରିଛନ୍ତି କେନ୍ଦ୍ର ସରକାର, 19 ତାରିଖରେ ଆପଣ ଟ୍ରାଇବୁନାଲ ସୁଦ୍ଧା ନୋଟିଫିକେସନ କରିବେ ବୋଲି କହିଥିଲେ, କଲେ ନାହିଁ।
okay okay
ଆଇନରେ ପ୍ରାବଧାନ ଅଛି କି ବର୍ଷେ ଭିତରେ କରିବା ପାଇଁ, ଆପଣ କଲେ ନାହିଁ।
okay
ଏ ପ୍ରକାରର ଯେତେବେଳେ ଡେଞ୍ଜରସ୍ ଗେମ୍ ଗୋଟେ ଖେଳାଯାଉଛି କେନ୍ଦ୍ର ସରକାରଙ୍କର, କାହା ସ୍ୱାର୍ଥରେ?
okay
ଛତିଶଗଡ଼ର ସ୍ୱାର୍ଥରେ। ସମୟ ଦେଇ ଦିଆଯାଉ, ବିଳମ୍ବ କରିଦିଆଯାଉ, ଉପର ମୁଣ୍ଡରେ କାମ ସରିଯାଉ, ତାପରେ ଆମେ ହାତ ଯୋଡ଼ି କହିବୁ କ୍ୟା କରେଙ୍ଗେ, ସବକା ସାଥ ସବକା ବିକାଶ।
okay. ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଓକେ, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଏ ସ୍ଥିତି ତ ବଡ଼ ସଙ୍ଗୀନ। ଯଦି ମହାନଦୀ ମାମଲା ଆଉ ଏକ ଏମିତି ସମୟ ଗଡ଼େ ଟ୍ରିବ୍ୟୁନାଲ ଗଠନ ନ ହୁଏ, ତାହେଲେ ଏକ କାବେରୀ ନଦୀ ଭଳିଆ ଆଉ ଏକ ସମସ୍ୟା ସୃଷ୍ଟି କରିବନି ତ? କାବେରୀ ଜଳ ବିବାଦ ଭଳିଆ ଆଉ ଏକ ସମସ୍ୟା ହେଇଯିବନି ତ?
ଭବାନୀ, ଆପଣଙ୍କର ଏଇ ପ୍ରଶ୍ନକୁ ଉତ୍ତରକୁ ଯିବା ପୂର୍ବରୁ ମୁଁ ଲେଖାଶ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହେଁ।
ଆଜ୍ଞା ଆଜ୍ଞା। ହୁଁ
ପ୍ରଥମ ଥର ପାଇଁ ଜଣେ କିଏ ବିଜେପିର ପ୍ରବକ୍ତା ଓଡ଼ିଶାର ଏତେ ସ୍ପଷ୍ଟ ଭାବରେ କହିଲେ ଯେ ଛତିଶଗଡ଼ ସରକାର ଭୁଲ କରିଛନ୍ତି ବୋଲି।
ହୁଁ ହୁଁ
ମୁଁ ତ ଶୁଣିନି ଆଜି ପର୍ଯ୍ୟନ୍ତ ଏତେ ସ୍ପଷ୍ଟ ଭାବରେ ଜଣେ କିଏ କହିବା ଯେ ଛତିଶଗଡ଼ ସରକାର ଭୁଲ କରିଛନ୍ତି ପ୍ରକଳ୍ପ ଗୁଡ଼ିକ ନିର୍ମାଣ କରିକି।
ହୁଁ
ଦ୍ୱିତୀୟରେ ଆପଣଙ୍କ ଯେଉଁ ପ୍ରଶ୍ନ ଆପଣ ମୋତେ ପଚାରିଲେ, ଏଇ ପ୍ରଶ୍ନର ଉତ୍ତର ଯଦି ମୁଁ ଖୋଜିବି, ଇତିହାସ ସେଥିରେ ପୁରାପୁରି ଜଳଜଳ କରି ଦେଖାଯାଉଛି ଯେ କିଭଳି ଭାବରେ ଏ ଦେଶରେ ଟ୍ରିବ୍ୟୁନାଲ ଗୁଡ଼ିକ କେତେ ସମୟ ନେଇଛନ୍ତି, ଯାହାଫଳରେ କି ଶେଷରେ ଯେଉଁ ରାୟ ଦେଇଛନ୍ତି ସେ ରାୟ ମଧ୍ୟ ଲୋକମାନେ ତାକୁ ଗ୍ରହଣ କରିନାହାନ୍ତି, ଯେଉଁ ବିବାଦରେ ଲିପ୍ତ ଥିବା ଦୁଇ ରାଜ୍ୟ ତାକୁ ଗ୍ରହଣ କରିନାହାନ୍ତି।
ହୁଁ
ଯଦି ଆପଣ ଦେଖିବେ ସ୍ପଷ୍ଟ ଭାବରେ କାବେରୀ ଆମ ସାମ୍ନାରେ ସବୁଠୁ ବଡ଼ ଇତିହାସର ସବୁଠୁ ବଡ଼ ଉଦାହରଣ ଟ୍ରିବ୍ୟୁନାଲକୁ ନେଇକି। 30 ବର୍ଷ ପରେ ଟ୍ରିବ୍ୟୁନାଲର ଯେଉଁ ରାୟ, ସେ ରାୟକୁ ନା ତାମିଲନାଡ଼ୁ ମାନିଲା ନା କର୍ଣ୍ଣାଟକ ମାନିଲା ଏବଂ ସୁପ୍ରିମକୋର୍ଟକୁ ଗଲେ, ସୁପ୍ରିମକୋର୍ଟ ଯେଉଁ ରାୟ ଦେଲା ତାକୁ ମଧ୍ୟ ଦୁଇ ରାଜ୍ୟ ମାନିଲେ ନାହିଁ।
ହୁଁ ତାହେଲେ what is the solution?
ଏବଂ ମାନେ ଗତ 2 ବର୍ଷ ତଳେ ମହାନ, ମୁଁ ସେଇଥିପାଇଁ କହିବାକୁ ଚାହୁଁଛି ଭବାନୀ, ଆପଣ ଦେଖିବେ ମହାନଦୀ ବଚାଓ ଆନ୍ଦୋଳନ ସ୍ପଷ୍ଟ ଭାବରେ କେତେ କଥା କହିବାକୁ ଚାହୁଁଛି। ଏକ ନମ୍ବର କଥା ହେଉଛି ଟ୍ରିବ୍ୟୁନାଲ ଦରକାର, ଏଇଥିପାଇଁ ଦରକାର ଯେ ଗୋଟେ ନଦୀର ଯେଉଁ ଭାଗବଣ୍ଟା କଥା କହୁଛନ୍ତି, କେତେ ପାଣି ନଦୀରେ ଅଛି ବାସ୍ତବରେ ଏବଂ ସେ ପାଣି କେତେ କୋଉଠି ୟୁଜ୍ ହେଇପାରିବ, ୟାର ଗୋଟେ ଆକଳନ ହେବା ଉଚିତ। ଆପଣ ଦେଖିବେ ଛତିଶଗଡ଼ ଗୋଟେ ଡାଟା ଦେଉଛି, ଓଡ଼ିଶା ଗୋଟେ ଡାଟା ଦେଉଛି, କେନ୍ଦ୍ର ପାଖରେ ଆଉ ଗୋଟେ ଡାଟା ଅଛି।
ହୁଁ
ସେ ଡାଟାର ଯୋଉ ମାନେ କୁହେଳିକା, ଏ କୁହେଳିକାରୁ ବାହାରିବାର ଅଛି। ଗୋଟେ ଡାଟା ସିଷ୍ଟମ ହେବା ଦରକାର ଯୋଉଥିରେ କି ମହାନଦୀ ସଂକ୍ରାନ୍ତରେ କେତେ ପାଣି ଅଛି, କେତେ ପାଣି ଯାଉଛି, କେତେ ପାଣି ରହିବା ଦରକାର, ଏ ସମସ୍ତ କଥା ଡାଟା ଗୋଟେ ବ୍ୟାଙ୍କ ହେବା ଦରକାର।
ମହାନଦୀ ବଞ୍ଚାଅ କମିଟି ଏଇ ପ୍ରସ୍ତାବରେ କେନ୍ଦ୍ର ସରକାରଙ୍କ ରାଜି କି ଯେ ଗୋଟେ ଆଉ ଥରେ ଟ୍ରିବ୍ୟୁନାଲ ଗଠନ ପୂର୍ବରୁ ଗୋଟେ ଆପୋଷ ବୁଝାମଣା ମାଧ୍ୟମରେ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରାଯାଉ, ଏଥିରେ ଆପଣ ରାଜି? ଆପଣ ସହମତି ପ୍ରକାଶ କରନ୍ତି?
ଆମେ ଏଇ କଥା ପ୍ରଥମରୁ କହିଛୁ। ସେଇଥିପାଇଁ ମଧ୍ୟ ଆମେ ରମଣ ସିଂଙ୍କୁ ଭେଟିଥିଲୁ। ଆମେ ଯଦି ଆପଣ ଦେଖିବେ, ମୁଁ ଏବଂ ଆମର ଯିଏ ଜଳମାନବ ଯିଏ ଡକ୍ଟର ରାଜେନ୍ଦ୍ର ସିଂ, ଆମେ ଯାଇକି ରମଣ ସିଂଙ୍କୁ ମଧ୍ୟ ଭେଟିଥିଲୁ। ଆମେ ଭେଟିକି ମଧ୍ୟ କହିଥିଲୁ ଆମେ ଯେ ସମାଧାନ କରନ୍ତୁ। ସମାଧାନର ଗୋଟେ ପ୍ରଥମ ସୋପାନ ହେଉଛି ଯେଉଁ ପ୍ରୋଜେକ୍ଟ ଗୁଡ଼ିକ କରିଛନ୍ତି ତାକୁ ବନ୍ଦ ରଖନ୍ତୁ। ଯଦି ବନ୍ଦ ରଖିବେ ତେବେ ଗୋଟେ ସମାଧାନର ଗୋଟେ ରାସ୍ତା ଖୋଲିବ ଏବଂ ଦୁଇ ପକ୍ଷ ବସିପାରିବେ, ଦୁଇ ମୁଖ୍ୟମନ୍ତ୍ରୀ ବସିପାରିବେ, ବସିକି ଆଲୋଚନା କରିବେ।
ଓକେ, ଲେଖାଶ୍ରୀ ମ୍ୟାଡ଼ାମ, ଲାଷ୍ଟ ରିଆକ୍ସନ କମ ସେ କମ ଯୋଉ
ନାଇଁ, ଦେଖନ୍ତୁ, ଏଇଠି ଏଇଟା ମାନେ ଏ ବିଷୟରେ କୌଣସି ଦୁଇ ମତ କେହି ବି ହେବେନି ଯେ ଦୀର୍ଘ ଦିନ ଧରିକି ଓଡ଼ିଶାର ଯିଏ ଦାୟିତ୍ୱରେ ରହିଛନ୍ତି 17 ବର୍ଷ ହବ, ଯାହା ଯାହା ଘଟି ଯାଉଥିଲା, ଆଜି ବହୁତ ଖୁସି ହଉଛନ୍ତି କହିକିରି ଯେ ଛତିଶଗଡ଼ ବେଆଇନ କାମ କଲା।
କିନ୍ତୁ ଦୁଃଖର ପରିତାପର ବିଷୟ ହେଉଛି ଭବାନୀ, ଆଉ ଗୋଟେ ପଏଣ୍ଟ, ଆଉ ଗୋଟେ ପଏଣ୍ଟ, ଆଉ ଗୋଟେ ପଏଣ୍ଟ, ଆଉ ଗୋଟେ ପଏଣ୍ଟ।
କଥା ହଉଛି ଯେ ଆପଣ ଏଇ 17 ବର୍ଷ କାଳ କରୁଥିଲେ କଣ? ଆଉ
ଆପଣ ବି ଥିଲେ 9 ବର୍ଷ।
ଯୋଉ କମ୍ୟୁନିକେସନ ର ଲେନ ଦେନ ଚାଲିଥିଲା ଦି ରାଜ୍ୟ ଭିତରେ, ସେ କମ୍ୟୁନିକେସନ କାଇଁ?
ଓକେ
ତା ଭିତରେ ରାଜ୍ୟ ସରକାର ତ ଏବେ ଯାକେ ଓଡ଼ିଶା ସରକାର ଖଣ୍ଡେ ଚିଠି ବି ଓଡ଼ିଶାବାସୀଙ୍କୁ ଦେଖେଇ ନାହାନ୍ତି, ଖଣ୍ଡେ ଚିଠି ଦେଖେଇ ନାହାନ୍ତି।
ଓକେ, ଡକ୍ଟର ପାତ୍ର, ମୁଁ ଲାଷ୍ଟ ରିଆକ୍ସନ 30 ସେକେଣ୍ଡ, 30 ସେକେଣ୍ଡ ଭିତରେ ଦେବେ।
ଓଡ଼ିଶାବାସୀଙ୍କୁ ଧୋକାରେ ରଖିଛନ୍ତି,
ଓକେ ମ୍ୟାଡ଼ାମ, ଓକେ ମ୍ୟାଡ଼ାମ,
ମୁଁ ଭବାନୀ,
ବିରାଟ ଷଡଯନ୍ତ୍ର କରିଛନ୍ତି
ଆଉ ସମୟ ନାହିଁ ମୋ ପାଖରେ।
ଆଜ୍ଞା,
କେମିତି ଓଡ଼ିଶାର ଚାଷୀ କୂଳ ହଂସନ୍ତ ହେଇକି ମରନ୍ତୁ।
ଡକ୍ଟର ପାତ୍ର, ଡକ୍ଟର ପାତ୍ର, ଏ ରାଜନୈତିକ ଲଢ଼େଇ ପୁଣି କ'ଣ ଆରମ୍ଭ ହେବ?
ଭବାନୀ।
କଳସ ଶୋଭାଯାତ୍ରା
ନାଇଁ,
କୋଉଠି ଚକଡ଼ା ପୋକ ଲାଗିଲାଣି ସେଠି ବି ୟାଙ୍କର ଧ୍ୟାନ ନାହିଁ।
ଜିଲ୍ଲାପାଳଙ୍କ ଅଫିସ ଆଗରେ ମ୍ୟାଡ଼ାମ।
କଥା ହଉଛି ଏଇଠି ଯୋଉ ମୁଖାଟି ଅଛି ଭାରତୀୟ ଜନତା ପାର୍ଟିରେ ସ୍ପଷ୍ଟତା ସହିତ ଖୋଲିଗଲାଣି।
ହଁ, ଓକେ ଓକେ
ଯେତେବେଳେ ଆଜ୍ଞା ଆପଣ ଶୁଣି ଦିଅନ୍ତୁ,
କିଛି ଖୋଲିନି, ଆପଣଙ୍କ ମୁଖା ଖୋଲିଲା,
ଓକେ
ଶୁଣି ଦିଅନ୍ତୁ, ଆଇଦର ଆପଣ କହିବେ ନ କହିବେ,
ମୁଖା ଆପଣଙ୍କର ଖୋଲିଲା।
ଓକେ, ନାଇଁ,
ଆପଣ ଡରନ୍ତୁନି, ଆପଣ ଆଇଦର କହିଦିଅନ୍ତୁ, ଆଇଦର ମୁଁ
ନାଇଁ, ମୁଖା
ସମୟ
କହିବି ନହେଲେ ଆପଣ
ଆପଣଙ୍କର ଖୋଲିଲା।
ସରି ଆସିଲାଣି,
କହିବେ, ମୁଁ କହିବି
ମୁଖା
ମତେ ବୁଲେଟିନକୁ ସାରିବାକୁ
ନା ଆପଣ କହିବେ,
ଆପଣ କଣ
ପଡ଼ିବ।
ମୁଁ କହିବି ନା ଆପଣ କହିବେ।
କାହାର ଖୋଲିବେ? ଆପଣ କଣ ମୁଖା ଖୋଲିବେ?
Will I speak or you speak?
No no, please please
ଆପଣ କଣ ମୁଖା ଖୋଲିବେ?
କି ଆପଣ କଣ୍ଠରୋଧ କରୁଛନ୍ତି?
please,
ଆପଣଙ୍କର ମୁଖା ଖୋଲିବାର ଅଧିକାର ନାହିଁ।
ଆପଣ କଣ୍ଠରୋଧ କରୁଛନ୍ତି। ତ ଏଇଟା
ମୁଁ ହେଡଲାଇନ୍ସ କହିଦେଉଛି।
ଆପଣ ନିଜେ ଯିଏ ମୁଖା ପିନ୍ଧିଛି ତାର ଖୋଲା ହବ ନା,
ଆଜ୍ଞା ସ୍ପଷ୍ଟ ଭାବରେ ମୁଁ ଏଇଟା କହିବା ପାଇଁ ଚାହୁଁଛି ଯେ ଭାରତୀୟ
ଓକେ
ମୁଖା ତ ଆପଣ ପିନ୍ଧିଛନ୍ତି, ମୁଖା
ଜନତା ପାର୍ଟି ଭୟଭୀତ ଅବସ୍ଥାରେ ଅଛନ୍ତି,
ଓକେ, ଠିକ ଅଛି,
ଆପଣ ପିନ୍ଧିଛନ୍ତି।
ସତ ଲୋକଙ୍କ ସାମ୍ନାରେ ଗଲାଣି,
ନବୀନ ବାବୁ 10 10ଟା ମୁଖା ପିନ୍ଧିକି
ଦେଖିବା କଥା ଯେ
ବେଆଇନ ଭାବରେ ଆପଣ କରୁଛନ୍ତି
ବସିଛନ୍ତି, ସବୁ ଧରା ପଡିଗଲେ,
ଓଡ଼ିଶାକୁ ନ୍ୟାୟ ମିଳୁଛି ନା ନାହିଁ।
ବୋଲି ଏଇଟା ଆପଣ
ସବୁ ଧରା
ଓକେ
କହିସାରିଲେଣି, ଆପଣଙ୍କ ଚୋରି ଧରା
ପଡିଗଲେଣି, ଆପଣ ସବୁ ଧରା ପଡିଗଲେ,
ଓକେ,
ପଡିଗଲାଣି, ଆପଣଙ୍କ
ଆପଣ ଧରା ପଡିଛନ୍ତି।
ଡକ୍ଟର ପାତ୍ର, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଲେଖାଶ୍ରୀ ମ୍ୟାଡ଼ାମ, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୁଖା ଖୋଲିଗଲାଣି, ଲୁଚାନ୍ତୁ ନାହିଁ, ଆଉ ସତ କଥା କୁହନ୍ତୁ।